ସେପଟେ ଭାରରେ ବୁହାଇଲେ ଗର୍ଭବତୀ। ପୁଣି ଆଉ ଏକ ଯୋଜନା ଅପହଞ୍ଚ ଗାଁର ଚିତ୍ର ସାମ୍ନାକୁ ଆସିଛି। 2 କିଲୋମିଟର ପର୍ଯ୍ୟନ୍ତ ଭାରରେ ବୁହା ହୋଇ ଆସିଲେ ମହିଳା ଜଣକ। ଗାଁକୁ ଭଲ ରାସ୍ତା ନଥିବା ବେଳେ ଦୀର୍ଘ ରାସ୍ତା ଅତିକ୍ରମ କରିବା ପରେ ଆସିଲା ଆମ୍ବୁଲାନ୍ସ। ହେଲେ ବିଳମ୍ବ ହୋଇଯିବା ଯୋଗୁଁ ରାସ୍ତାରେ ପ୍ରସବ ହୋଇଗଲା ଶିଶୁ ସନ୍ତାନ। ଖାଲି ସେତିକି ନୁହେଁ, କୁମୁଲିପୁଟ ମେଡିକାଲ ପହଞ୍ଚିବା ପରେ ଜନ୍ମ ନେଇଛି ଆଉ ଗୋଟିଏ ଶିଶୁ। ଉଭୟ ଯାଆଁଳା ଶିଶୁଙ୍କ ଓଜନ କମ୍ ରହିଥିବାରୁ ତାଙ୍କୁ ତୁରନ୍ତ ଜୟପୁର ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। କୋରାପୁଟ ଜିଲ୍ଲା ଜୟପୁର ବ୍ଲକରେ ରହିଥିବା ରାମଗଡ଼ ଗାଁରେ ଏହିଭଳି ଅଭାବନୀୟ ଚିତ୍ର ଦେଖିବାକୁ ମିଳିଛି। ଏହି ଗାଁ ପାହାଡ଼ ଉପରେ ରହିଛି। 2 କିଲୋମିଟର ପାହାଡ଼ରୁ ଓହ୍ଲାଇଲେ ମିଳୁଛି ସୁବିଧା। 60 ପରିବାର ରହୁଥିବା ଏହି ଗାଁ ପାଇଁ ଗୋଟିଏ ପ୍ରକାର ବିକାଶ ଅପହଞ୍ଚ। ପ୍ରତିଥର ମିଳୁଛି ନେତା ମନ୍ତ୍ରୀଙ୍କ ପ୍ରତିଶ୍ରୁତି, ହେଲେ ଭୋଟ ନେଲା ପରେ ସବୁ ଭୁଲି ଯାଆନ୍ତି। ଗାଁ ଯେମିତି କାହାର ଦରଦ ନାହିଁ। ତେବେ ଗାଁର ଉନ୍ନତି ପାଇଁ ବହୁବାର ଅଭିଯୋଗ ପରେ ଅଭିଯୋଗ ହୋଇ ଚାଲିଛି, ହେଲେ ଏପର୍ଯ୍ୟନ୍ତ ଗାଁର ଚିତ୍ର ବଦଳି ପାରିନି। ଏମିତି ଅନେକ ଗୁରୁତର ରୋଗୀ ଚିକିତ୍ସା ନ ପାଇ ପ୍ରାଣ ହରାଉଛନ୍ତି, ହେଲେ ଚେତୁନି ପ୍ରଶାସନ। ନିରାଶା ହୋଇ ବସିଛନ୍ତି ଗାଁର ଲୋକେ।
ଡେଲିଭରି ହେବା ପାଇଁ ଆମର ଝିଅକୁ ଆଉ ଗୋଟେ ଦଉଡ଼ି, ଦୁଇଟା ଦଉଡ଼ି, ଗୋଟେ ଫାଙ୍ଗଡ଼ି କରି ଉତରା ଉଲାଇଲୁ ତଲେ।
କାଉଡ଼ି କରି ଆଣିଲ?
ହଁ, କାଉଡ଼ି କରି ଆଣିଲୁ।
କେତେ ଲୋକ?
ମୋର ପୁଅ ଆଉ ଆମର ଦୁଇଟା ପୁଅ ଆଉ ଦୁଇଟା ଜୁଆଇଁ। ଜୁଆଇଁ କାଉଡ଼ି କରି ଉଲାଇଲୁ ତଲେ। ତାରପରେ ଆଶା ଦିଦି ଧରିଲୁ। ସେ ଆଶା ଦିଦି ଫୋନ କଲାକୁ ଆମ୍ବୁଲାନ୍ସ ଗାଡ଼ି ପଲାଇ ଆଇଲା। ଆମ୍ବୁଲାନ୍ସ ଗାଡ଼ି ଲଗି ଚଢ଼ାଇଲୁ ଆଣିଲୁ।
ଟ୍ୱିନ୍ ପ୍ରେଗନେନ୍ସି ଥିଲା। ରାସ୍ତାରେ ଗୋଟେ ଫିମେଲ୍ ଚାଇଲ୍ଡ ଡେଲିଭର ହେଲା, ଯାହାର ୱେଟ୍ ବହୁତ କମ୍ ଅଛି, 1.6 କେଜିସ୍ ଅଛି। ସେକେଣ୍ଡ ଚାଇଲ୍ଡଟା ଫୁଟ୍ ପ୍ରେଜେଣ୍ଟେସନରେ ଥିଲା, ସେଇଟା ଆମେ ଏଇଠି ଡେଲିଭର କଲୁ। ତାକୁ ରେସସିଟେସନ୍ କରିବାକୁ ପଡ଼ିଲା। ସେ ବି ଫିମେଲ୍ ଚାଇଲ୍ଡ ଆଉ ତାର ୱେଟ୍ 1.4 କେଜିସ୍ ଅଛି। ଆଉ ଏତେ କମ୍ ଓଜନର ଛୁଆମାନଙ୍କୁ ଏସ୍ଏନ୍ସିୟୁର ରିକ୍ୱାରମେଣ୍ଟ ଦରକାର ହୁଏ, ସେଥିପାଇଁ ଆମେ ତାଙ୍କୁ ଜୟପୁର ଏସ୍ଏନ୍ସିୟୁକୁ ରେଫର କରୁଛୁ।
ପ୍ରତିନିଧି ରମେଶ ସାହୁ ଯୋଡ଼େଇଛନ୍ତି। ରମେଶ, ଯେଉଁ ଚିତ୍ର ସାମ୍ନାକୁ ଆସୁଛି ଯେ ଜଣେ ଗର୍ଭବତୀ ମହିଳାଙ୍କୁ କେମିତି ଭାର କରି ବୁହାଇ ନିଆଯାଉଛି, ତେବେ କେତେ କିଲୋମିଟର ସେମାନେ ପାଦରେ ଚାଲି ଅତିକ୍ରମ କରିବା ପରେ ଆମ୍ବୁଲାନ୍ସ ପାଖରେ ପହଞ୍ଚି ପାରିଥିଲେ?
ବର୍ତ୍ତମାନ ସମୟରେ ଯେଭଳି ବ୍ୟବସ୍ଥା ଆପଣ ଚିତ୍ର ଦେଖୁଥିବେ, ସେଥିରେ ସ୍ପଷ୍ଟ ଆପଣ ଜାଣିପାରୁଥିବେ ଯେ ମହିଳାର ଯନ୍ତ୍ରଣା କିଭଳି ଆଉ ଯେଉଁମାନେ ଭାରରେ ବୋହୁଛନ୍ତି ସେମାନଙ୍କର କଷ୍ଟ କେତେ। କେବଳ ଏଇଟା ଆଜିର ଘଟଣା ନୁହେଁ, ନୀତିଦିନିଆ ଘଟଣା, କିନ୍ତୁ ସହରଠାରୁ 5 କିଲୋମିଟର ଦୂରରେ ରହିଛି। ସେମାନେ 2 କିଲୋମିଟର ପାହାଡ଼ ଏଭଳି ଭାରରେ ବୁହା ହେଲେ ତଳେ ସେମାନଙ୍କୁ ମିଳୁଛି ସେବା, ଯାହାକି ଗାଡ଼ି ହଉ ବା ଆମ୍ବୁଲାନ୍ସର। କିନ୍ତୁ ଏଇ ଯୋଉ ବିକଳ ଚିତ୍ର ଆପଣ ଦେଖୁଛନ୍ତି, ସେ ଯୋଉ ରାମଗଡ଼ ଗାଁଟି ରାମଙ୍କର କାହାଣୀ ଭଳି ରହିଛି, କାରଣ ପୁରୁଣା କାଳରୁ ଏଇଟା ବହୁତ ଦିନରୁ ସେଇ ପାହାଡ଼ ଉପରେ ଏମାନେ ବସବାସ କରି ଆସୁଛନ୍ତି ଏଇ ଜନଜାତି। ଆଉ 60ଟି ପରିବାର ରହିଛି। ସବୁବେଳେ ଏଭଳି ରୋଗ ବ୍ୟାଧି ହେଲେ ଏମିତି ଭାରରେ ବୁହାଇ ତଳକୁ ଆସନ୍ତି। ଅନେକ ନେତା ମନ୍ତ୍ରୀ ଭୋଟ ସମୟରେ ଯାଆନ୍ତି, ପ୍ରତିଶ୍ରୁତ ପାହାଡ଼ ଛିଡ଼ା କରନ୍ତି, ଯେଭଳି ପାହାଡ଼ ଗାଁ ରାମଗଡ଼ ରହିଛି, କିନ୍ତୁ କୌଣସି କାମ ଆଜି ପର୍ଯ୍ୟନ୍ତ ହେଇପାରି ନାହିଁ। ଏଭଳି ଏକ ବିକଳ ଚିତ୍ର। କିନ୍ତୁ ସେମାନେ ଆଜିର ଏ ଯୋଉ ଘଟଣା ଆପଣ ଦେଖୁଛନ୍ତି, ସେମାନେ ଯେତେବେଳେ ମହିଳାଙ୍କ ଗର୍ଭ ବେଦନା ହେଇଛି, ସେମାନେ ତଳକୁ ତାଙ୍କୁ ଭାର କରି ତା ସ୍ୱାମୀ ଜଣେ ଆଉ ଜଣେ ତାଙ୍କ ଭାଇ ଜଣେ ତାଙ୍କୁ ଭାରରେ ବୋହିକି ଆଣୁଛନ୍ତି। ଗାଡ଼ି ପାଖକୁ, ଆମ୍ବୁଲାନ୍ସ ପାଖକୁ 2 କିଲୋମିଟର ଗଲା ପରେ ଆମ୍ବୁଲାନ୍ସ ଆସିଥିଲା। ସେ ଆମ୍ବୁଲାନ୍ସ ପାଖକୁ ଯିବା ପୂର୍ବରୁ ଗୋଟେ ସନ୍ତାନ ତାଙ୍କର ଜନ୍ମ ହେଇଯାଇଥିଲା। ପରବର୍ତ୍ତୀ ସମୟରେ ସେ ଆମ୍ବୁଲାନ୍ସରେ କୁମୁଲିପୁର ମେଡିକାଲକୁ ଯାଇଥିଲେ ଆଉ ମେଡିକାଲରେ ଆଉ ଏକ ଛୁଆ ଜନ୍ମ ହେଇଥିଲା। ଉଭୟ ଛୁଆ ଯେହେତୁ ଉଭୟଙ୍କର ଓଜନ କମ ଥିବାରୁ ସେ ଗୁରୁତର ଅବସ୍ଥାରେ ତାଙ୍କୁ ପୁଣି ଥରେ ସ୍ୱାସ୍ଥ୍ୟ କେନ୍ଦ୍ର ଜୟପୁର ବଡ଼ ଡାକ୍ତରଖାନାକୁ ତାଙ୍କୁ ପଠାଯାଇଛି, ଯେହେତୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ ନଥିଲା। କିନ୍ତୁ ଏଥିରେ ଗୋଟିଏ ପ୍ରଶ୍ନ ଆସୁଛି ଯେ ବିକାଶର କଥା ଆମେ ଯାହା କହୁଛେ, ବର୍ତ୍ତମାନ ଏ ଚିତ୍ର ସ୍ପଷ୍ଟ ଏକ ବାସ୍ତବ ଚିତ୍ର ଉଦାହରଣ ସୃଷ୍ଟି କରୁଛି। କିନ୍ତୁ ମହିଳାଙ୍କର ଯଦି ଏଭଳି ଦଶା ହେଲା, ତାହେଲେ ଆଗରୁ ମଧ୍ୟ ଆଶାକର୍ମୀ, ଅଙ୍ଗନବାଡି କର୍ମୀ ରହିଥିଲେ, ସେମାନଙ୍କ ସୁବିଧା ସୁଯୋଗ ମଧ୍ୟ ସେମାନେ ପାଖରେ ପହଞ୍ଚି ପାରୁନଥିଲା, ଯାହାକି ଏଇ ରାସ୍ତା ହିଁ ଗୋଟେ ପ୍ରକାର ବୟାନ କରୁଛି ସେମାନଙ୍କର ଜୀବନଯାପନ ଶୈଳୀ କେମିତି ରହିଥିବ ଆପଣ ଅନୁମାନ କରିପାରୁଥିବେ।
ନିହାତି ରୂପେ। ତ ରମେଶ, ଆଉ ଗୋଟିଏ କଥା ଯେ ଆମ୍ବୁଲାନ୍ସ ପାଇଁ ଆମ୍ବୁଲାନ୍ସ ଏମାନଙ୍କ ପାଖରେ ପହଞ୍ଚି ପାରୁନି, ଏମାନେ ଜଙ୍ଗଲ ବାଟ ଦେଇ ଅତିକ୍ରମ କରୁଛନ୍ତି, ତେବେ ରାସ୍ତାଟେ କାହିଁକି ତିଆରି ହୋଇପାରୁନି?
ସେ ହେଉଛି ଆମର ମାନେ ବାସ୍ତବ ଚିତ୍ର କଥା କହିବା ବିଡ଼ମ୍ବନା, କାହିଁକି ଅନେକ ସହର ଠାରୁ ମାତ୍ର 5 କିଲୋମିଟର ଦୂର ଯାହାକୁ କୁହାଯାଉଛି ରାମଗଡ଼, ଆଉ ଏହାର ଭିତରେ ମଧ୍ୟ ଆମର ଇତିହାସ ମଧ୍ୟ ବର୍ଣ୍ଣନା ରହିଛି ରାମଗଡ଼ର କାହାଣୀ କଣ। ରାଜ ରାଜଡ଼ା କାଳରୁ ଏମାନେ ସେଇ ଜାଗାରେ ଗୋଟିଏ ପ୍ରକାର ବସବାସ କରି ଆସୁଥିଲେ ଏଇ ଜନଜାତି। କିନ୍ତୁ ରାସ୍ତା ହେଇପାରିବ, ସବୁ ନେତା ଯାଆନ୍ତି ଏବଂ ପ୍ରଶାସନ ଅଧିକାରୀ ମାନେ ମଧ୍ୟ ଯାଆନ୍ତି, କିନ୍ତୁ ସମସ୍ତେ ତ ପ୍ରତିଶ୍ରୁତ ପାହାଡ଼ ଛିଡା କରୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ମିଳିପାରୁନାହିଁ। କାହିଁକି କିଏ ଜାଣି, ତାହାର ବି କାରଣ କିଏ ଖୋଜୁନାହାନ୍ତି। ସମସ୍ତେ ଜଣେ ଆଉ ଜଣଙ୍କୁ ଦୋଷ ଦେଇ ନିଜ ଦୋଷ ଛାଡୁଛନ୍ତି। ଇଏ ହେଉଛି ଆଜିର ଏକ ବାସ୍ତବ ଏଇ ଚିତ୍ର। ତେଣୁ ଆଗକୁ ଯେ ଏମାନଙ୍କ ପାଖରେ କେବେ ପହଞ୍ଚିବ ରାସ୍ତା ନା, ଏଭଳି ଏକ ଚିତ୍ର ଲାଗି ରହିବ, ଯାହା ଯୋଉ ବିକଳ ଚିତ୍ର ଗୋଟେ ପ୍ରକାର କୋରାପୁଟ ଜିଲ୍ଲାର ଛବିକୁ ଗୋଟେ ପ୍ରକାର ଖରାପ ନଉଛି ଏବଂ ଏକ ରାଜ୍ୟ ସରକାରଙ୍କ ବିକାଶର ଚିତ୍ର ମଧ୍ୟ ପ୍ରତିବନ୍ଧକ ସୃଷ୍ଟି କରୁଛି। ନିଶ୍ଚିତ ରୂପେ ଏଇ ନେତାମାନେ ବା ପ୍ରଶାସନ ଅଧିକାରୀମାନେ ହିଁ ୟାର ଉତ୍ତର ଦେଇପାରିବେ। ଲିପି।
ତ ବହୁତ ବହୁତ ଧନ୍ୟବାଦ ରମେଶ, ଆପଣଙ୍କର ଅଧିକ ସୂଚନା ପାଇଁ।